ଏ ଶ୍ମଶାନରେ ଶବ ବାହା କରି ନିଜେ ଚଳିଗଲା ନା କଣ? ରଥ ରଥ। କିଏ କିଏ ତୁମ ଭିତରେ ସୁନ୍ଦରୀ? କାହାର ଶବ ଧରି ଆସିଛ ଏ ଶ୍ମଶାନେ? ଆରେ କିଏ?
ଜାଣିନି, କିନ୍ତୁ ତୁମେ ଏଠାରେ?
ମୋ ରୁଦ୍ର ସେ ଯାହାଟା କହେ ସିଧା କଥା।
ତୁ ସେଇ ମହାପାପୀ ରୁଦ୍ର ସିଂ?
ଏ ପ୍ରବଳ ପ୍ରତାପୀ ସେନା ଦକ୍ଷକୁ ଧିକ୍କାର କରୁଛୁ, ଧିକ୍କାର।
ଧକ୍କା ମାରିବାକୁ ଇଚ୍ଛା ହଉଛି, ଧକ୍କା।
ନାଇଁ। ତମେ ଭୁଲି ଯାଉଛ, ଏଇଟା ହେଉଛି ସର୍ବଗ୍ରାସୀ ଶ୍ମଶାନ।
ତୁମେ ଭୁଲି ଯାଉଛ, ଏ ଶ୍ମଶାନଟା ମୋ ଘର, ମୋ ପରିବାର।
ଆଚ୍ଛା, ଏ ନାରୀ।
ନାରୀ ନୁହେଁ, ଏ ଶ୍ମଶାନଟା ମୋ ଘର। ମୁଁ ସୁଜାତା, ଯାହାକୁ ସେଦିନ ଧରି କରୁଥିଲୁ ବଳାତ୍କାର।
ଭଲ, ଏମନ ଭାବୁଥିଲା ଯାହା, କାଳେ ପ୍ରାପ୍ତ ହେଲା ତାହା। ତୁ ବଡ଼ ଭାଗ୍ୟବାନ ଲୋ, ବଡ଼ ଭାଗ୍ୟବାନ।
ମୁଁ ଭାଗ୍ୟବାନ ନୁହେଁ ରେ, ମୋର ବଡ଼ ଦୁର୍ଭାଗ୍ୟ କି ମୁଁ ପୁଣି କରି ଫିଙ୍ଗିଲୁ ରେ। ଶ୍ମଶାନରେ ପଡ଼ି ଛାଡୁଥିଲି ନାରୀ ମରଣର ମୁଖେ ଦେଲୁ ରେ। ଆଇନ ଚଣ୍ଡାଳ ନେଇ କଲା କଳ ବଢାଇ ରଖିଛି କରି ପାପି। ମୁହିତର କନ୍ୟା ଲତା କର ବନ୍ୟା, ମୁହିତର କନ୍ୟା ଲତା କର ବନ୍ୟା, ଜନମ ତୁ ମତେ ଦେଲୁ ରେ। ତୁ ମାନବ ତୁ ଦାନବ, ଧର୍ମ ନ୍ୟାୟ କଥା ଥାଉ। ସର୍ବନାଶ କଲୁ ସ୍ୱାର୍ଥ ପାଇଁ ତୋର, ସର୍ବନାଶ କଲୁ ସ୍ୱାର୍ଥ ପାଇଁ ତୋର, ଆର ଟକେ କଲୁ ରେ।
ମତେ ଏଥରକ ପାଇଁ ତୁ କ୍ଷମା କରିଦେ ରେ ମା।
ଆସ ଆସ, କାମ ପିପାସୀ ବାପା।
ନାଇଁ।
ଗ୍ରହଣ କର ତୁମ କନ୍ୟାର ନବ ଯୌବନକୁ, ଖାଇଯାଅ ମୋର ଏ ସୁନ୍ଦର ଅଙ୍ଗକୁ, ଖାଇଯାଅ।
ତୁ ମତେ ଏଥରକ ପାଇଁ କ୍ଷମା କରିଦେ ରେ ମା। ତୁ ଠିକ କହିଛୁ ରେ ମା, ମୁଁ ଗୋଟାଏ ରାକ୍ଷସ, ମୁଁ ଗୋଟାଏ ନକର କୀଟ ରେ ମା। ଜନ୍ମ କରିଥିବା କନ୍ୟାକୁ ମୁଁ ଫିଙ୍ଗିଦେଲି ଏହି ଶ୍ମଶାନ ମଧ୍ୟକୁ। ମତେ ଏଥରକ ପାଇଁ ତୁ କ୍ଷମା କରିଦେ, ମତେ ଏଥରକ ପାଇଁ ତୁ କ୍ଷମା କରିଦେ।
କହିବି ତାହେଲେ କାନ୍ଦେ।
ନାଇଁ।
କହିବି ତୋର ଏ କଳଙ୍କିତ କାହାଣୀ।
ନାଇଁ ଲୋ, ମୁଁ ମୋ ରକ୍ତକୁ ପାନ କରି ସାଜିଛି ଦାନବ।
କହିବି, କହିବି ତୋର ଏ କଳଙ୍କିତ କାହାଣୀ।
ତୁ ହେଉଛୁ ମୋ ରାସ୍ତାର ଗୋଟାଏ କଣ୍ଟା ଲୋ। ସେହି କଣ୍ଟାଟାକୁ ମୁଁ ରାସ୍ତାରୁ କରିଦେବି ସବୁ, ମାରିଦେବି। ମୁଁ ଅଛି ତୋତେ ମାରିଦେବି ଲୋ, ମାରିଦେବି ନା।
କ୍ଷମା କରିଦେ ମା, ମତେ ଏଥରକ ପାଇଁ ତୁ କ୍ଷମା କରିଦେ। ମୁଁ ତ ପାଦ ଧରୁଛି, ମତେ ଏଥରକ ପାଇଁ ତୁ କ୍ଷମା କରିଦେ।
ଆଇ ଚୁପ କର। ଏଇ ମୂର୍ଖ ରୁଦ୍ର ସିଂ, ଏ ଗୌରାଙ୍ଗ ଆଜି ତତେ ଦେବ ଉପଯୁକ୍ତ ଶିକ୍ଷା।
ନାଇଁ ଗୌରାଙ୍ଗ।
ମୁଁ ତତେ ବଧ କରି ପଠାଇଦେବି ଯମର ନର୍କ କୁଣ୍ଡ।
ମତେ।